ହାଏ ଫ୍ରେଣ୍ଡସ୍, ହାପି ଦିୱାଲି। ଆଉ ଆଜି ଦିୱାଲିର ସେଲିବ୍ରେସନ୍ ସମସ୍ତଙ୍କ ଘରେ ପୁରା ଜୋରଦାର ଚାଲିଥିବ। ଆମର ତ ହେଉନି ଦିୱାଲି ସେଲିବ୍ରେସନ୍, କାହିଁକିନା ମୋର ଶ୍ୱଶୁର, ମଝିଆ ଶ୍ୱଶୁର ଯିଏ, ତାଙ୍କର ଡେଥ୍ ହେଇଯାଇଥିଲା। ତ ୱାନ୍ ଇୟର୍ ହେଇନି, ଏବେ ରିସେଣ୍ଟ ଡେଥ୍ ହେଇଛି। ତ ସେଥିପାଇଁ କିଛି ପର୍ବପର୍ବାଣୀ ସେଲିବ୍ରେସନ୍ ହେବନି। ତ ମନ ଦୁଃଖ, ସମସ୍ତେ ଦିୱାଲି ସେଲିବ୍ରେସନ୍ କରୁଛନ୍ତି, ଆମେ କରିପାରୁନୁ। ଆଉ ଏବେ ଭାବୁଛୁ ଦୀପ ତ ଜଳା ହେବନି, ତ ଖାଲି ଯାଇକି ଇଏ ସବୁ ଲଗେଇବା, କ'ଣ ସେଇଟା, ଲିଚୁ ସଜେଇଦେବା ଟିକେ। ତାପରେ ପିଠା ବି ହେବନି କିଛି, ଘରେ ମନା କରିଛନ୍ତି କିଛି ପିଠା ହେବନି ବୋଲି, ତ ପିଠା ବି ବନା ହେବନି। ଆଉ ମୋତେ ବାଣ ଫୁଟେଇବାକୁ ବହୁତ ଭଲ ଲାଗେ, କିନ୍ତୁ ଏ ବର୍ଷ ବାଣ ଫୁଟେଇ ପାରିବାନି। ନହେଲେ ସବୁ ବର୍ଷ ବାଣ ଫୁଟାଉ। ଆର ବର୍ଷ ମୁଁ ଝୁରଝୁରି ବାଣ ଫୁଟେଇଥିଲି। ମୁଁ ସବୁବେଳେ ସେଇ ଝୁରଝୁରି ବାଣ, ଛୁଞ୍ଚି ବାଣ, ଦେନ୍ ସେଇଟା ଯେଉଁ ସାପ ବାଣ ଥାଏ ଆଉ ଚକ୍ରି ବାଣ, ସେଗୁଡ଼ାକ ଫୁଟାଏ। ଆଉ ଢୋଢ଼ା ବାଣ ମୋତେ ବହୁତ ଡର ଲାଗେ। ଏ ବର୍ଷ ସେତିକି ବି ଫୁଟେଇ ହେଉନି, ନେକ୍ସଟ ଇୟର୍କୁ କରିବା। ଆଉ ତମକୁ କେମିତି ଲାଗେ ବାଣ ଫୁଟେଇବା? ହୁଁ।
ମୁଁ ଶୋଇଛି।
କାହିଁକି ଶୋଇଛ? ମନ ଦୁଃଖ?
କିଛି କାମ ନାହିଁ। ନା, ମନ ଦୁଃଖ କିଛି କାମ ନାହିଁ ବୋଲି ଶୋଇଛି ଆଉ।
କ୍ୟାଣ୍ଡି କ୍ରସ୍ ବମ୍ ଫୁଟେଇବାକୁ ତମକୁ ଭଲ ଲାଗେ ସେଠି?
ମତେ ଲକ୍ଷ୍ମୀ ବମ୍ ଫୁଟେଇବାକୁ ଭଲ ଲାଗେ।
ସେଇଟା କେମିତିକା?
ବଡ଼ ବମ୍।
ବିଚରା ଲକ୍ଷ୍ମୀ, ରାମ, ସୀତା ବମ୍ ଫୁଟେଇଥାନ୍ତେ, କିଛି ବି ଫୁଟେଇ ପାରିବେନି। ଦିୱାଲି ପାଇଁ ୟାଙ୍କ ଅଫିସରୁ ଗିଫ୍ଟ ଆସିଛି, ଚାଲନ୍ତୁ ଦେଖିବା କେମିତିକା କ'ଣ ପଠେଇଛନ୍ତି ଗିଫ୍ଟ। ଏଠି ଅଛି ପେଟିରେ। ଏଇ ଗିଫ୍ଟଟା ଆସିଛି। ଏଇ ଗୋଟେ ୱିକ୍ ପୂର୍ବରୁ ଗୋଟେ ଗିଫ୍ଟ ଆସିଥିଲା, ସେମ୍ ଟାଇପ୍ର ଦୁଇଟା ଯାକ ଗିଫ୍ଟ ଆସିଛି। କ'ଣ ଆସିଛି ଏଥିରେ ଦେଖନ୍ତୁ। ଆଲମଣ୍ଡ, କାଜୁ, ଚକୋଲେଟ୍, ପିସ୍ତା। ଏଇଟା ଗୋଟେ କୁକିଜ୍, ଏଇଟା ଆସିଛି। ତାପରେ ଆଉ ଗୋଟେ ଆସିଥିଲା, ପୂର୍ବ ଭିଡ଼ିଓରେ ମୁଁ ଦେଇଥିଲି, ସେଇଟା ଏଇଠି ଥୁଆ ହେଇଛି। ଏଇଟା ଆସିଥିଲା, ଏଇଟା ବି ସରିନି ତ ସେଇଟା ଆଉ ଗୋଟେ ଗିଫ୍ଟ ଆସି ପହଞ୍ଚିଗଲା। ମୁଁ କ'ଣ ଖାଇବି ମୁଁ ନିଜେ ବି ବୁଝିପାରୁନି, ଏତେ ଚକୋଲେଟ୍ ହେଇଗଲାଣି। ମୁଁ ଏଇଟା ତିଆରି କରିଛି, କେମିତି ହେଇଛି? ଏଇଟା ଟିସୁର ରୋଲଟା ଥିଲା, ଆଉ ଏଇଟା ଗିଫ୍ଟ ର୍ୟାପ୍ ହେଇକି ଆସିଥିଲା, ତାକୁ ଲଗେଇକିରି ଏଇଟା ବନେଇଛି। ଏଇଟା ହେଉଛି ଆମର ପିସ୍ତାର ଇଏଟା, ସେଲ୍ଟା କେତେ ସୁନ୍ଦର ଦେଖାଯାଉଛି। ଏଇ ପତ୍ର ବାଟିକି ରଖିଛି, ସେଟାକୁ ଆଜି ମୁଁ ଲଗେଇବି। ଏଇଟା ହେଉଛି ହରଗୌରା ପତ୍ର, ତାକୁ ବାଟିଛି। ବଢ଼ିଆ ସ୍ମେଲ୍ ବି ଆସୁଛି ତାର। ଏ ପତ୍ରକୁ ମୁଁ ଯାଇକି ଛୁଆବେଳେ ଲଗେଇଥିଲି କେବେ, ଏତେ ଦିନ ପରେ ମିଳିଛି। ଛୁଆବେଳେ ପତ୍ର ତୋଳିକି ଆଣୁ, ତାକୁ ବାଟଉ, ଶିଳରେ ବାଟନ୍ତି। କୁହନ୍ତି କି ଶିଳରେ ବାଟିଲେ ଭଲ ପାଚିବ, ତ ଶିଳରେ ବାଟିକି ତାକୁ ଲଗାଉ।
ହେଲା। ମୁଁ ହାତରେ ଦି ହାତରେ ଲଗେଇଛି ବୋଲି ଏବେ ମୋ ଉପରେ ଅତ୍ୟାଚାର ହେଉଛି। ମୋତେ ମାରିଲେ ବି ମୁଁ କିଛି କରିପାରୁନି, ଯାହା ବି କହିଲେ କିଛି ବି କରିପାରୁନି, ରିଆକ୍ସନଲେସ୍ ମୁଁ ଏବେ। ଏ ହାତଟା ସିପୁନ ଲଗେଇ ଦେଇଛନ୍ତି, ଏଇଟା ମୁଁ ନିଜେ ଲଗେଇଛି।
ଏ ଛୋଟ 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 ଛୁଆ ଯୋଉ ଜନ୍ମ ହେଲା ପରେ ଝାଡ଼ା ବସନ୍ତି, ସେଇଟା ଲଗେଇଲା ପରେ ଦେଖାଯାଉଛି।
ଝାଡ଼ା ନା ଆଉ କଣ?
ଗ୍ରୀନ୍ କଲର ହିଁ ସେମାନେ।
କହିବ ଯଦି ବୋଳିତେ ବି ଡେଉଁଥିବ ଏକାଥରେ।
ସବୁ ପଇସା ସାରିଛନ୍ତି, ଠିକ ଅଛି। ମତେ ଗୋଟେ ଜିନିଷ ବୁଝା, ଯୋଉ କହୁଛନ୍ତି କଣ ସେଇଟା, ଗ୍ରୀନ୍ କ୍ରାକର କଣ କୋର୍ଟ ଅର୍ଡର ଦେଇଛି ବା ଆଲାଉ କରିଛି ଗ୍ରୀନ୍ କ୍ରାକର ଫୁଟେଇ ହବ। ମତେ ତ କାଇଁ ଗୋଟେ ବି।
Happy Diwali.
Happy Diwali, happy Diwali to all.
ଆଜି ଏବେ ତ ଆମର ଏଠି ବର୍ଷା, ମାନେ ପ୍ରବଳ ବର୍ଷା ହେଉଛି। ଆଉ ଆମର ତ ସେମିତିରେ ସେଲିବ୍ରେସନ୍ ହେବା କଥା ନୁହଁ, ଏମିତି ନର୍ମାଲ୍ ସେଲିବ୍ରେସନ୍ ପାଇଁ ଖାଲି ଟିକେ ଶାଢ଼ୀ ଫାଢ଼ୀ ପିନ୍ଧି ଦେଇଛୁ ଆଉ ଡ୍ରେସ୍ ପିନ୍ଧିଛୁ। ବାହାରେ ଲିଚୁ ଲଗେଇଛି, ତ ସେଇଟା ଦେଖାଉଛି। ଏଇଠି ଲିଚୁ ଲଗେଇଛୁ ସବୁ, ତାପରେ ଏଇ ଏଣ୍ଟ୍ରି ପଏଣ୍ଟରେ ବି ଲଗେଇଛୁ। ଆଉ କିଛି ନାହିଁ ଆମର ସେଲିବ୍ରେସନ୍, ଖାଲି ଦୁଇ ଜଣ ଯାକ ଟିକେ ସଜବାଜ ହେଇକିରି ଫଟୋ ଉଠେଇଲୁ। ଆଉ ଆଜି ଆମର ରୋଷେଇ ହେଉଛି ବଟର ପନିର ମସାଲା ବସିଛି, ଏବେ ସବୁ ଚାଲିଛି ରୋଷେଇ। ତାପରେ ତା ସହିତ ପରଟା ହେବ ଆଉ କ୍ଷୀରି ଟିକେ ବନେଇବି, ଏମିତି ସବୁ। ଆଉ ଆମେ ଦୁଇ ଜଣ ଆଜି ମ୍ୟାଚିଂ କରିକି ଶାଢ଼ୀ ପିନ୍ଧିଥିଲି ମୁଁ, ସିଏ କୁର୍ତ୍ତା ବି ପିନ୍ଧିଥିଲେ। ତ ତାଙ୍କର ଆଜି ବି ଅଫିସ୍ ଅଛି, ଛୁଟି ନାହିଁ, ତ ସେଥିପାଇଁ ଜଲ୍ଦି ଜଲ୍ଦି ସେଲିବ୍ରେସନ୍ ଆମର ଖତମ ହେଇଯାଉଛି। ଆମର ପୁରା ବ୍ୟସ୍ତ, ଅଫିସ୍ 10ଟା ଯାଏ ଅଛି, ଚାଲିଛି ଏମିତି ସବୁ। ଆଉ ଦୀପ ବି ଲାଗିନି, କାହିଁକିନା ଆମର ଦୀପ ଲାଗିବନି। ଇଆଡ଼େ ବାଣ ବି ଆସିନି, କିଛି ନାହିଁ, ତ ଶୁଖିଲା ଶୁଖିଲା ଦିୱାଲି। ଆଉ ବାହାରେ ବର୍ଷା ଏତେ ଜୋରେ ହେଉଛି, ମାନେ ପୁରା କେତେ ବାଣ ଫୁଟଉଥିଲେ ସନ୍ଧ୍ୟାବେଳେ ସମସ୍ତେ, 15-20 ମିନିଟ୍ ଫୁଟେଇଛନ୍ତି, ତାପରେ ତ ଷ୍ଟାର୍ଟ ହେଇଗଲା ବର୍ଷା। ଆଉ କିଏ କୁଆଡ଼େ ସବୁ ପଳେଇଛନ୍ତି, ଆଉ କିଛି ସାଉଣ୍ଡ ବି ଟିକେ ଶୁଣାଯାଉନି। ମାନେ ପ୍ରବଳ ବାଣ ଫୁଟଉଥିଲେ, ଏବେ କିଏ ଟିକେ ଗୋଟେ ଗୋଟେ କେଉଁଠି ଫୁଟଉଛନ୍ତି। ସମସ୍ତେ ଆଜି ଦିୱାଲି ଏନ୍ଜୟ କରୁଥିବେ, ସମସ୍ତଙ୍କ ଘରେ ବି ଚାଲିଥିବ ବାଣ ଫୁଟା, ଦୀପ ଜଳା। ଆମର ବି ଚାଲିଥାନ୍ତା, ତ ଟିକେ ପ୍ରୋବ୍ଲେମ୍ ହେଇଯାଇଛି ବୋଲି ଏମିତି ନର୍ମାଲ ନର୍ମାଲ ଚାଲିଛି, ବାସ୍ ଲିଚୁ ଲଗେଇ ଦେଇଛୁ ଏମିତି। ଆଉ ତମେ ମିଠା ଖାଇନ ତ? ଖାଇଦିଅ, ଖାଇଦିଅ। ହାପି ଦିୱାଲି। ଆମର ଆଜି ଲଡୁ ଆଉ ସନ୍ଦେଶ ଆସିଛି ଦିୱାଲି ସେଲିବ୍ରେସନ୍ କରିବୁ ବୋଲି। ମୋର ଫେଭରେଟ୍ ଲଡୁ ଆଉ ତାଙ୍କର ସନ୍ଦେଶ। ଆଉ ତ କିଛି ହଉନି, ଏମିତି ଖାଲି ମନ ବୁଝିବାକୁ ଟିକେ ସେଲିବ୍ରେସନ୍ କରୁଛୁ। ଆଉ ତମେ ମୋତେ ଖୁଆଇଦିଅ। ମୋ କଥା।